ମର୍ଣ୍ଣିଂ ଖୁସି, ଚାଲ ଉଠ। ଦେଖ, ମୁଁ ତୁମ ପାଇଁ କ'ଣ ନେଇକି ଆସିଛି। ସକାଳୁ ସକାଳୁ ସ୍ପେଶାଲ ମୁଁ ନିଜ ହାତରେ ତୁମ ପାଇଁ ଚାହା ବନେଇକି ଆଣିଛି। ଖୁସି, ଉଠ।
How dare you? Touch କଲ କେମିତିକା ମତେ? ହେ, ତୁମର ସାହସ ହେଲା କେମିତିକା? ସକାଳୁ ସକାଳୁ ମୋ ମୁଡ୍ ଅଫ୍ କରିଦେଲ। ତମକୁ କିଏ କହିଲା ମୋ ପାଇଁ ଚା ବନେଇବା ପାଇଁ? ଯେତେବେଳେ ଇଚ୍ଛା ହବ ମୁଁ ମୋ ନିଜ ହାତରେ ଚା ପିଇଦେବି। ଆଉ ତୁମେ ଜାଣିଛ, ସକାଳୁ ସକାଳୁ ତମକୁ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଏ। କାହିଁ ଆସିକି ତୁମ ଚେହେରା ମତେ ଦେଖେଇଲ କହିଲ? ତୁମେ ଜାଣିଛ, ତୁମକୁ ଦେଖିଲେ ମତେ ବିରକ୍ତ ଲାଗେ।
ତା ଛଡ଼ା ମୁଁ ଯଦି ତୁମର ପସନ୍ଦ ନଥିଲି, ତାହେଲେ ମୋତେ ମ୍ୟାରେଜ୍ କରୁଥିଲ କ'ଣ ପାଇଁ?
ତମେ ଜାଣିଛ, 1% ବି ଇଚ୍ଛା ନଥିଲା। କେବଳ ଘର ଲୋକଙ୍କ ପାଇଁ ମୁଁ ତମକୁ ମ୍ୟାରେଜ କରିଥିଲି, ଠିକ ଅଛି? ତମର ଭଲ ବିଜନେସ୍ ଅଛି ବୋଲି ତମକୁ ମୁଁ ମ୍ୟାରେଜ କରିଥିଲି। ନହେଲେ ତମର ଏ କଳା ମୁହଁକୁ ଦେଖି ମୁଁ ତ କେବେ ବି ତମକୁ ମ୍ୟାରେଜ କରିବା ପାଇଁ ମୋର 1% ବି ଇଚ୍ଛା ନଥିଲା।
ଖୁସି, ଖୁସି।
ହଁ, କୁହ, କଣ ହେଲା?
ମୁଁ ଅଫିସ୍ ପାଇଁ ଲେଟ୍ ହେଉଛି, କିଛି ଖାଇବା କରିଦିଅ, ମୁଁ ଖାଇକି ଯିବି ଅଫିସ୍।
କଣ କହିଲ? ରୋଷେଇ? ତମ ପାଇଁ ମୁଁ କଣ ପାଇଁ ରୋଷେଇ କରିବି? ତମେ ଚାକରାଣୀ ରଖିଦିଅ। ଏତେ ବଡ଼ ଗୋଟେ ବିଜନେସମ୍ୟାନ, ଗୋଟେ ଚାକରାଣୀ ରଖିପାରୁନ? ଯଦି ଚାକରାଣୀ ନ ରଖିପାରୁଛ, ବାହାରେ ଯାଇ କିଣିକି ଖାଇଦିଅ। ମୁଁ ତମ ପାଇଁ ରୋଷେଇ କରିପାରିବିନି, ଠିକ ଅଛି?
ଖୁସି, ତମେ ଏ କ'ଣ କହୁଛ? ପ୍ରତ୍ୟେକ ସ୍ତ୍ରୀମାନଙ୍କର ଧର୍ମ ସେ ତାଙ୍କ ସ୍ୱାମୀକୁ ରୋଷେଇ କରିକି ଖାଇବା ପାଇଁ ଦେବା ପାଇଁ, ତାଙ୍କୁ କେୟାର କରିବେ। ମୁଁ ଅଫିସ୍ ଯିବି, ଲେଟ୍ ହେଉଛି, ତାପରେ ମୋତେ ତମେ ରୋଷେଇ କରି ଦେବନି ବୋଲି ମନା କରୁଛ?
ଗୋଟେ ମିନିଟ୍, କଣ କହିଲ? ତମ କେୟାର କରିବି? କଣ ପାଇଁ? ତମେ ଜାଣିଛ ଠିକ ସେ 1% ବି ଲାଇକ୍ କରେନି। ତମ ମୁହଁ ନିଜ ଆଇନାରେ ଦେଖିଛ? ହଁ, କାହିଁ ତମେ ଆଉ କାହିଁ ମୁଁ? ସିଏ ପୁଣି କେୟାର କରିବି।
ଠିକ୍ ଅଛି, ତମେ ବିରକ୍ତ ହେବା ଦରକାର ନାହିଁ। ମୁଁ ଅଫିସ୍ ଯାଉଛି, ରାସ୍ତାରେ କୋଉଠି ଖାଇନେବି।
ଶୁଣ, କିଛି ଟଙ୍କା ଦରକାର ଥିଲା, ସପିଂ କରିବାର ଅଛି, ତ ମତେ କିଛି ଟଙ୍କା ଦେଇକି ଯାଅ।
ଟଙ୍କା ଦରକାର? ତା ଛଡ଼ା ମୁଁ ତ କାଲି ତମକୁ ସପିଂ କରିବା ପାଇଁ ଟଙ୍କା ଦେଇଥିଲି, ସେ ଟଙ୍କା କ'ଣ କଲ ତମେ?
ତମେ ଟଙ୍କାର ହିସାବ ମତେ ମାଗୁଛ? ହଁ, ମୋ ବାପା କଣ ତମ ସହିତ ଏଇ ପାଇଁ ମତେ ମ୍ୟାରେଜ କରାଇଥିଲେ? କଣ ନା ଗୋଟେ ବଡ଼ ବିଜନେସମ୍ୟାନ। କାଲି ଟଙ୍କା ଦେଇଥିଲ, ପୁଣି ଆଜି ମତେ ହିସାବ ମାଗୁଛ। ମୋର କଣ କିଛି ବି ସପିଂ ନାହିଁ କି? ମତେ ଆଜି ଟଙ୍କା ଦିଅ, ମୋର ଦରକାର ଅଛି, ମୁଁ ସପିଂ କରିବା ପାଇଁ ଏବେ।
ଚାଲ ଠିକ୍ ଅଛି, ରାଗନି, ମୁଁ ଅଫିସ୍ ଯାଉଛି, ରାସ୍ତାରେ କୋଉଠି ସପିଂ କରିବ, ମୁଁ ତମକୁ ସପିଂ କରିଦେବି।
ତମ ସହିତ? ମୁଁ ତମ ସହିତ ଯିବିନି। ମତେ ଟଙ୍କା ଦେଇଦିଅ ବାସ୍, ମୁଁ ସପିଂ କରିନେବି। ମୋ ସାଙ୍ଗମାନେ କଣ କହିବେ ଯେ ଏମିତି ଗୋଟେ କଳା ଲୋକକୁ ତୁ ମ୍ୟାରେଜ କରୁଛୁ, ମତେ ଖରାପ ଲାଗେ। ସେମାନେ କମେଣ୍ଟ କରିବେ, ମୁଁ ତମ ସହିତ ଯିବିନି।
ଓହୋ, କହିଲି ନା, ଚାଲ ମୋ ସହିତ, ମୁଁ ଅଫିସ୍ ଯାଉଛି, ରାସ୍ତାରେ ଯାହା ବି ତୁମର କିଣିବାର ଥିବ ମୁଁ କିଣିଦେବି।
ତମ ସହିତ ଯିବି, କିନ୍ତୁ ଗୋଟେ ସର୍ତ୍ତରେ ମୋର।
ହଉ, କୁହ।
ତମେ ପ୍ଲିଜ ମୋଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିକି ଚାଲିବ, ଠିକ ଅଛି?
ହେଲା ବାବା, ଠିକ୍ ଅଛି, ଚାଲ।
ଠିକ ଅଛି, ଗୋଟେ ମିନିଟ୍ ରୁହ, ମୁଁ ବାହାରିକି ଆସୁଛି।
ଆସ। ଓକେ।
ଆରେ, ଏମିତି କଣ ଦେଖୁଛ? ଚାଲ, ଲେଟ୍ ହେଲାଣି, ଯିବା ନା ଏବେ, ଚାଲ।
ଭାଇ, ଦେଖ ଦେଖ ଦେଖ, ସେ କଳା ଭୂତକୁ ସୁନା ଚଢେଇ ଦେଖିଲୁ?
ସେ କଳା ନା ଭୂତ ନା, ସେଟା ମଣିଷଟା।
ମଣିଷ ନା?
ହଁ, କହିଲି କି କାଉ ମିଳୁଛି ଠିକ ଜବରଦସ୍ତ ଯୋଡ଼ି।
ହଁ ଖୁସି, ମତେ ଲୋକ ସହିତ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଇଚ୍ଛା ନାହିଁ। ପ୍ଲିଜ ମତେ ୟାଙ୍କଠୁ ଡିଭୋର୍ସ ଦରକାର। ପୁଣି କଣ ହେଲା? ମୁଁ ଆଉ ଏତେ ୟାଙ୍କ ପାଇଁ ଏତେ ଇନସଲ୍ଟ ସହିପାରିବିନି ଲୋକଙ୍କ ସାମ୍ନାରେ। ମୋ ସାଙ୍ଗସାଥି ଫ୍ରେଣ୍ଡମାନଙ୍କ ସହିତ ମୁଁ କେତେ ଆଉ ଇନସଲ୍ଟ ସହିବି? ଡିଭୋର୍ସଟା ଖେଳ ଘର କଥା ନୁହଁ, ଭାବି ଚିନ୍ତି ନେ ମା। ନା, ମୁଁ ରହିପାରିବିନି। ପ୍ଲିଜ ମତେ ବାଧ୍ୟ କରନି, ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ୟାଙ୍କଠୁ ଡିଭୋର୍ସ ଦରକାର, ଡିଭୋର୍ସ ଦରକାର, ଡିଭୋର୍ସ ଦରକାର।
ସାଙ୍ଗ, କେମିତି ଅଛୁ ରେ?
କେମିତି ଅଛି? ବସ୍ ବସ୍ ବସ୍।
କଣ ହେଇଛି ଚନ୍ଦନ, ମନ ଦୁଃଖ ତୋର?
ଆରେ ନା ରେ, ଏମିତି ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
ମୁଁ ଜାଣିଛି କଣ ପାଇଁ ତାର ମନ ଦୁଃଖ। ତା ଗର୍ଲଫ୍ରେଣ୍ଡ ବାହା ହେଇଯାଇଛି ନା, ସେଇ ପାଇଁ ସେ ମନ ଦୁଃଖ କରୁଛି ନା କଣ? ହଁ, ଗୋଟେ କଥା ଜାଣିଛୁ?
କଣ?
ସେ ଯାହାକୁ ବାହା ହେଇଛି ନା, ତାର ବହୁତ ପ୍ରପର୍ଟି। ତାକୁ ପୁଣି ଆଉ ଥରେ ପଟେଇବାକୁ ଚେଷ୍ଟା କର, ହେଲା? ତା ଯେତିକି ପ୍ରପର୍ଟି ଅଛି ତୋ ନାଁରେ କରିବ। ଟ୍ରାଏ କର ସାଙ୍ଗ, ହେଲା?
ଏବେ ଟ୍ରାଏ କରୁଛି।
ଟ୍ରାଏ କର। Best of luck.
Thank you ସାଙ୍ଗ, ବାଏ।
Okay, bye. अब आएगा असली मजा।
ଆରେ ଚନ୍ଦନ, ତମେ ଆସ, ଭିତରକୁ ଆସ। ଆସ, ବସ। ୱେଟ୍ କର, ମୁଁ ତମ ପାଇଁ ଗୋଟେ କପ୍ ଚା ନେଇକି ଆସୁଛି।
ଆରେ, ଚା କରିବା କିଛି ଦରକାର ନାହିଁ, ତମେ ବସ, ତୁମ ସହିତ କିଛି କଥା ଅଛି।
କୁହ, କଣ କଥା ଅଛି?
ଖୁସି, ମୋ ସାଙ୍ଗ ପାଖରୁ ଶୁଣିବା ପାଇଁ ପାଇଲି କ'ଣ ତୁମ ମ୍ୟାରେଜ୍ ସରିଯାଇଛି, ଆଉ ପୁଣି ସେ କୁଆଡ଼େ ଗୋଟେ କଳା ଟୋକା, ତା ସହିତ ତୁମେ କେମିତି କମ୍ଫର୍ଟେବଲ୍ ରହିପାରୁଛ? ଭଲ ଲାଗୁଛି ରହିବା ପାଇଁ?
ତମେ ପ୍ଲିଜ ତାଙ୍କ ନାଁ ମୋ ଆଗରେ ଧରନି। ତାଙ୍କ ମୁହଁ ଦେଖିବାକୁ ମତେ ବିରକ୍ତ ଲାଗୁଛି, ଇରିଟେଟ୍ ଲାଗୁଛି। କେମିତି ତାଙ୍କ ସହିତ ରହୁଛି ମୁଁ ହିଁ ଜାଣିଛି। ଛି, ସେ ଲୋକ ସହିତ ମୁଁ ଗୋଟେ ମୁହୂର୍ତ୍ତ ବି ଆଉ ରହିବା ପାଇଁ ଚାହେଁନି। ମନେ ପକେଇଲ ସେ ପୁରୁଣା ଦିନର କଥା, କେତେ ଭଲରେ ସେ ଦିନ କଟଉଥିଲା। କାଶ ଆଜି ସେ ଦିନ ଫେରି ଆସନ୍ତା।
ଆରେ, ତୁମ ବାପାକୁ ତ ପଇସା ବାଲା ଜ୍ୱାଇଁ ଦରକାର ନା, ରିଚ୍ ବାଲା ଫ୍ୟାମିଲି। ଏବେ ତ ତୁମେ ବହୁତ ଖୁସିରେ ଥିବ।
ନା ୟାର, ମୁଁ ଯଦି ସେଦିନ ବାପାଙ୍କ କଥାକୁ ଇଗ୍ନୋର କରି ତମକୁ ମ୍ୟାରେଜ କରିଥାନ୍ତି, ଆଜି ଆମେ ବହୁତ ଖୁସିରେ ଥାନ୍ତେ।
ଆରେ, ମୁଁ ବି ସେ କଥା କହୁଥିଲି। ଯେତେବେଳେ ମୋ ବାପା ତୁମ ଘରକୁ ପ୍ରସ୍ତାବ ନେଇ ଯାଇଥିଲେ, ମୋ ବାପା ଅପମାନ ଦେଇ ମୋ ବାପାକୁ ଫେରାଇ ଦେଇଥିଲେ। ଏବେ ବି ସେ ଟାଇମ୍ ଚେଞ୍ଜ ହେଇନାହିଁ, ଏବେ ବି ସେ ସମୟ ଅଛି।
ଚନ୍ଦନ, ତୁମେ ସତ କହୁଛ? ପୁଣି ଥରେ ଆମେ ଏକାଠି ହେଇପାରିବା? ସେ ପୁରୁଣା ଦିନ ଫେରି ଆସିବ?
ହଁ, ପୁଣି ସେ ଆଗ ଭଳି ଆମେ ଲାଇଫ୍ ଏନ୍ଜୟ କରିବା, ବହୁତ ଖୁସିରେ ଲାଇଫ୍ ଏନ୍ଜୟ କରିବା। କିନ୍ତୁ ତମକୁ ଗୋଟେ ଛୋଟ କାମ କରିବା ପାଇଁ ପଡ଼ିବ, ତୁମେ କରିପାରିବ?
କ'ଣ କାମ?
ଦେଖ ଖୁସି, ଏ ଫାଇଲରେ ତୁମ ସ୍ୱାମୀଙ୍କ ସିଗ୍ନେଚର ଦରକାର। ଯଦି ତୁମେ ସିଗ୍ନେଚର ଆଣିପାରିବ, ଟୋଟାଲ ପ୍ରପର୍ଟି ସବୁ ଆମ ନାଁରେ ହେଇଯିବ ଆଉ ଆମେ ଆଗ ଭଳିଆ ଖୁସିରେ ରହିବା, ବହୁତ ଦୂରକୁ ପଳେଇବା ଖୁସିରେ। ଏ ପେପର ଚେକ୍ କର।
ଚନ୍ଦନ, ତମେ ସତ କହୁଛ? ତାହେଲେ ଠିକ ଅଛି, ସେ ଆଜି ଇଭିନିଂରେ ଆସନ୍ତୁ ଅଫିସରୁ, ମୁଁ ଯେମିତି ହେଲେ। ଆରେ, ତମେ ଆସିଗଲଣି? ରୁହ, ତମେ ବସିଥାଅ, ମୁଁ ତମ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସୁଛି। ତୁମେ ବହୁତ ଟାୟାର୍ଡ ହେଇଯାଇଛ ନା?
ଆଜି ହଠାତ୍ ଏମିତି ବି କ'ଣ ହେଇଛି ତମର? ଆଜି ଏତେ ଚେଞ୍ଜ?
ଆରେ, ସକାଳେ ତୁମେ ଏମିତି ପଳେଇଗଲ ନା, ମୋତେ ବହୁତ ଦୁଃଖ ଲାଗିଲା, ଜାଣିଛ ନା? ମୁଁ ଆଜି ଦିନଟା ଯାକ ଭାବିଲି ଯେ ଏମିତି କରିବାଟା ଠିକ୍ ନୁହଁ, ଯାହାହେଲେ ବି ମୋ ସ୍ୱାମୀ ନା ତମେ। ମୁଁ ମୋ ଭୁଲ ବୁଝିପାରୁଛି। କହିଲ, ମୁଁ ତମ ଯାହାହେଲେ ବି ସ୍ତ୍ରୀ ନା। ଆଉ ଗୋଟେ କଥା, ମୁଁ ଆଜି ଶପଥ କରିଛି ଯେ କାଲିଠୁ ତୁମ ସହିତ ମୁଁ ତୁମ ଅଫିସ୍ କାମରେ ବି ସାହାଯ୍ୟ କରିବି। ଆଉ ହଁ, ତୁମ ପାଇଁ ଗୋଟେ ବଟର୍ ଚିକେନ୍ ଆଜି ବି ବନେଇଛି, ତୁମ ଫେଭରେଟ୍। କିନ୍ତୁ ହଁ, ଶୁଣ, କାଲିଠୁ ତୁମକୁ ଯେଉଁ କାମରେ ସାହାଯ୍ୟ କରିବି, ଆଜି ତୁମର ଗୋଟେ ଫର୍ମାଲିଟି ପୂରଣ କରିବା ପାଇଁ ପଡ଼ିବ। ଏବେ ତୁମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ତୁମ ପାଇଁ ଗୋଟେ ନେଇ ଆସୁଛି ସେ ଫାଇଲଟା, ତୁମେ ସିଗ୍ନେଚର୍ କରିଦେବ, ଠିକ୍ ଅଛି? ଏଇଟା ନିଅ, ଏଥିରେ ସିଗ୍ନେଚର୍ କରିଦିଅ।
ଏଇଟା କ'ଣ?
ଆଜି ତୁମେ ହେଲ୍ପ କଲି, ଫର୍ମାଲିଟି। ଠିକ୍ ଅଛି, ତୁମେ ଟିକେ ଆରାମ କର, ମୁଁ ମାର୍କେଟ ଯାଉଛି, ଟିକେ ସପିଂ କରିବାର ଅଛି ମୋର କିଛି। ସପିଂ ସାରିକି ଆସିଲେ କଥା ହେବା।
ଠିକ୍ ଅଛି, ଶୀଘ୍ର ପଳେଇ ଆସିବ।
ଠିକ୍।
ତମେ ତ ଏବେ ବହୁତ ଖୁସି, କାହିଁକି ନା ତୁମ ସ୍ୱାମୀ ପାଖରୁ ବହୁତ ଦୂରକୁ ତମେ ଯାଉଛ।
ହଁ, ମୁଁ ଏବେ ବହୁତ ହ୍ୟାପି ଅଛି, କାହିଁକିନା ଆମେ ଦୁଇ ଜଣ ଯାହା ଚାହୁଁଥିଲୁ ସେୟା ହିଁ ହେବାକୁ ଯାଉଛି। ଆଉ ହଁ, ତମେ ବି ତ ବହୁତ ଖୁସି ଥିବ ନା, କାହିଁକି ନା ତମ ନାଁରେ ଯେଉଁ ପ୍ରପର୍ଟି ସବୁ ହେଇଯାଇଛି। ଆମେ ଦୁଇ ଜଣ ଏବେ ବହୁତ ଦୂରକୁ ପଳେଇବା, ଯେମିତି କେହି ବି ନଥିବେ ଆମ ପାଖରେ।
ଆରେ, ତମେ ଖୁସିକି ଦେଖୁଛ, 3 ଘଣ୍ଟା ହେଲାଣି କୁଆଡ଼େ ଯାଇଛି? ଖୁସି, ତମେ ଏଠି? ଜାଣିଛ କେତେ ଟେନସନ୍ ହେଲିଣି ମୁଁ ତମକୁ ଖୋଜି ଖୋଜି? ଘଣ୍ଟାଟେ କହି ଯାଇଛି, 3 ଘଣ୍ଟା ହେଲାଣି। କୁଆଡ଼େ କୁଆଡ଼େ ତମକୁ ନ ଖୋଜିଲେ ମୁଁ କେତେ ଟେନସନ୍ ଅଛି ତମେ ବୁଝିପାରିବ। ଏଟା ଇଏ କିଏ? କାହା ସାଥିରେ ବସିଛ?
ଶୁଣ, ତମକୁ ବି ଲୁଚେଇକି ଲାଭ କ'ଣ? ଇଏ ହେଉଛନ୍ତି ମୋ ବୟଫ୍ରେଣ୍ଡ। ଆଉ ହଁ, ତମଠୁ ଯେଉଁ ସିଗ୍ନେଚର କରିନଥିଲି, ସେଇଟା ଏମିତି ସେମିତି ସିଗ୍ନେଚର ନୁହଁ। ତମର ସବୁ ପ୍ରପର୍ଟି ଏବେ ୟାଙ୍କ ନାଁରେ ହେଇଯାଇଛି। ଆମେ ଦୁଇ ଜଣ ଏବେ ମ୍ୟାରେଜ କରିବା ପାଇଁ ଯାଉଛୁ, କାହିଁକି ନା ତମେ ଭଲସେ ଜାଣିଛ ମୁଁ ତମକୁ କେବେ ବି ଲାଇକ୍ କରେନି, ଆଉ ତମ ସହିତ ରହିବା ପାଇଁ ବି ମୁଁ ଗୋଟେ ମୁହୂର୍ତ୍ତ ଚାହେଁନି, ଯେଉଁଟାକି ଆଜି ମୋର ସକ୍ସେସ୍ ହେଲା।
ଖୁସି, ପ୍ଲିଜ୍ ମଜା କରନି। ଏମିତିରେ ମୁଁ ଖରାରେ ବୁଲି ବୁଲି ବହୁତ ଟେନସନ୍। ଆସ, ଘରକୁ ଯିବା।
ଷ୍ଟପ୍ ଇଟ୍। ତୁମେ ଭଲ ଭାବରେ ଜାଣିଛ ମୁଁ ତମକୁ 1% ବି ଲାଇକ୍ କରେନି, ପୁଣି ତମ ସହିତ ରହିବି? ନୋ we. ଶୁଣ, ମୁଁ ୟାଙ୍କ ସହିତ ଏବେ ସବୁଦିନ ପାଇଁ ରହିବା ପାଇଁ ଚାହୁଁଛି। ହଁ।
ୱେଟ୍, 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 ଆରେ ତୁ କେମିତି ଭାବି ପାରିଲୁ ତତେ ମୋ ଲାଇଫ ପାର୍ଟନର ବନେଇବି? ଆରେ ପାଗଳ, ତୋ ସ୍ୱାମୀର ପ୍ରପର୍ଟି ପାଇଁ ମୁଁ ପାଗଳ ହେଇଯାଇଥିଲି। ଆଉ ଜାଣିଛୁ, ତୁ ଆଜି ବି ଟାଇମ ପାସ୍ ଅଛୁ, କାଲି ବି ଟାଇମ ପାସ୍ ଥିଲୁ, ମୋ ଲାଇଫ ପାର୍ଟନର ପାଇଁ ନୁହଁ, ବୁଝିଲୁ? ଯାହା ପାଇଁ ତ ପଛରେ ପଡ଼ିଥିଲି ନା, ଆଜି ତ ମୁଁ ପାଇଯାଇଛି ମୋ ପ୍ରପର୍ଟି। ଏବେ ତମେ ଦୁଇ ଜଣ ଆସିପାର।
You cheater!
ଆବେ, ମତେ ପିଟିବା ପାଇଁ ତ।
ତୁ କଣ ଭାବୁଛୁ ତୋ ଭଳିଆ ମୁଁ ୱାନ୍ ସାଇଡେଡ୍ ଲଭର? ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛି, ସିଏ ମୋ ସ୍ତ୍ରୀ। ତୋର ହାତ ଉଠେଇବା ପାଇଁ ସାହସ କେମିତି ହେଲା ବେ? ଆଁ ଖୁସି, କୁଆଡ଼େ ଯାଉଛୁ?
ମୁଁ ଆଉ କୁଆଡ଼େ ଯିବି?
ଯାହାକୁ ଏତେ ଭରସା କରିଥିଲି, ବିଶ୍ୱାସ କରିଥିଲି, ସିଏ ବି ମୋତେ ଧୋକା ଦେଲା। ଆଉ ତମକୁ କ'ଣ କହିବି? ତମକୁ ଏତେ ଅପମାନିତ କରିଛି ତୁମ କଳା ଚେହେରା ପାଇଁ, ମୋତେ କ୍ଷମା ମାଗିବା ପାଇଁ ବି ଲାଜ ଲାଗୁଛି। ସାଙ୍ଗମାନଙ୍କ ସାମ୍ନାରେ ବି ତୁମକୁ ଅପମାନିତ କରିଛି, ସମସ୍ତଙ୍କ ସାମ୍ନାରେ। ସ୍ତ୍ରୀର କର୍ତ୍ତବ୍ୟ ମୁଁ ତୁମ ପାଇଁ ଗୋଟେ ବି କିଛି କରିନି। ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ତୁମ ପାଇଁ କିଛି ବି ଆଜି ଯାଇ କରିପାରିନି ବରଂ।
ଖୁସି, ଗୋଟେ କଥା କହିବି? ବାହାଘର କୌଣସି ଖେଳ ଘର କଥା ନୁହଁ। ଆଜି ଭଲ ଲାଗିଲା ସାଥିରେ ରହିବା, କାଲି ଭଲ ଲାଗିବନି, ଦୂରେଇ ଯିବା। ତା ଛଡ଼ା ତୁମ ଭୁଲ ବୁଝିପାରୁଛ, ସେଇଟା ମୋ ପାଇଁ ବଡ଼ କଥା। ସ୍ତ୍ରୀର ଅସୁବିଧା ସମୟରେ ତା ସ୍ୱାମୀ ହିଁ ଛିଡ଼ା ହୁଏ, କାହିଁକିନା ତାକୁ ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ସିଏ ବାହା ହେଇଥାଏ।